ଦେଖନ୍ତୁ, ଚିକେନ ପକୋଡ଼ାଟା କେତେ ବଢ଼ିଆ ଦେଖାଯାଉଛି।
ତାପରେ ବେସନ।
चाहा है तुझको चाहूंगी हरदम, मर के भी दिल से ये प्यार न होगा कम।
Finger slip.
ଟିକେ ସରମ କି କ'ଣ ଟିକେ ଅଛି କି? ଅଧିକ ହେଇଥିଲେ ମୁଁ ଡାକିଥାନ୍ତି, ଦେଇଥାନ୍ତି। ଏବେ ଟିକେ ନାଁ ଅଛି ତ। ସିଆଡ଼େ ଗଲା, ସିଆଡ଼େ ଗଲା, right right, left left left, ଇଆଡ଼େ ରାଇଟ୍। ଆଉ ମୁଁ କହିଲି, ଆଉ ପିଙ୍କି କି କ'ଣ ଦବୁରେ? କହିଲାରୁ କ'ଣ କହିଲା? କ'ଣ?
ମୁଦି, ମୁଦି ଗୋଟେ।
କହିଲା, ତାକୁ ଗୋଟେ ମୁଦି ଦେବି, ସିଏ ତତେ କୁଦି ଦବ।
ମୀରା ଦେଖି ବାଜା ବଜଉଛି।
ମୋର କେତେ ଆଉ ଲଗେଇଛି ସେ ଦେଖୁନ, ରୋଲନ ମୋ ଆଖି ଆଡ଼େ ପୁରା ବୋହିକି ରହିଛି।
ଆଖି ପୋଡ଼ିଲାଣି ନା? ହେଁ।
ଜଣା ପଡ଼ିଯାଉଛି।
ପୋଛି ଦେଇ ନା କ'ଣ?
ନାଇଁ, ପୋଛୁନି ପୋଛୁନି, ଥାଉ। ଜଣା ପଡ଼ିଯାଉଛି। ସାମି ଗୋଟେ ପାଇଛି ମୁଁ, ଦେଖ।
ତା ତା ତା।
ତୋ ବାପା ଗୋଟେ ବାଜା ବଜାଉଛନ୍ତି, ତୁ ଗୋଟେ ବାଜା ବଜାଉଛୁ କିରେ ଆୟୁ? ମତେ ଭୂତ କରୁଛ ନା କ'ଣ? ହଁ କି, ମୋ ପତିଦେବ ଏପଟେ ଟିକେ ମୋ ପାଇଁ ଚା ବନଉଛନ୍ତି। ମୁଁ ତାଙ୍କ ପାଇଁ ବିରିୟାନୀ ବନେଇକି ଦେଲି ଆଉ।
ଏଇଟା ସିଝେଇ ରଖିବ, ଖରାପ ହେଇଯିବ।
ତାଙ୍କର କ୍ଷୀର ନାହିଁ କି? ସରିଲାଇ?
ସରିଲା।
ଚାଲିଲୁ ଛାତ ଉପରକୁ। ଭାଇ ଭଉଣୀ, ଭାଇ ଭଉଣୀ ବ୍ଲଗ୍ରେ welcome ସମସ୍ତଙ୍କୁ। ନାଇଁ ତୁ ହାଏଟା ଶିଖି ଯାଇଛୁ ବାପା। ଏଇଟା ଟିକେ ବାହାରେ ଥୋଇଲୁ, ପାଣି ଆସିଲା ସେଠିକି ଦେବେ ତାଙ୍କେ। ଆମେ ଛାତକୁ ପଳେଇବା ନା। ଛାତ ଉପରକୁ ପଳେଇ ଆସିଲୁ ଆମମାନେ ଚା ଧରିକି। ସିଏ ଯେ ବିରିୟାନୀ ଗୋଟେ ପେଟେ ଖାଇଦେଲା। ଟିକେ ଖାଇଛୁ? ମୁଁ ତ ଗୋଟେ ବଡ଼ ପୁରା ଥାଳିରେ ଥାଳିଟେ ଆଣିକି ଦେଇଥିଲି।
ଏକ ସରିଯିବ, ପେକ୍ ସରିଯାଉଛି।
ସରିନି ତାହେଲେ? ଆଉ କ'ଣ ପାଇଁ ଘାଣ୍ଟି ସାରିଦେବୁ ବୋଲି କହୁଥିଲୁ ସକାଳେ?
ସରିଯିବ, ଆଜି ସରିଗଲା ଆଉ।
ମାନେ ଆଜି ସରିଯିବ ବୋଲି ତାର ସେ ପୁରା ସବୁତକ ଡାଟା କହିଲା, ମୁଁ ଆଜି ସକାଳେ ସାରିଦେବି, ମୋର ଆଜି ସରିଯିବ ପେକ୍। ତୋର ଏୟାରଟେଲ୍ ପରା, ଏୟାରଟେଲ୍ ରାତି 12ରେ ଏକା ସରିବ। ସରିଯିବ ବୋଲି ସକାଳେ ଘାଣ୍ଟି ଘାଣ୍ଟି ନେଟ୍ ସାରି ଦେଇଛି। କହୁଛି ମୋତେ ଖାଲି ମେସେଜ୍ ଆସୁଛି, ମୋର ନେଟ୍ ସରିଯିବ, ମୋର ନେଟ୍ ସରିଯିବ। ମାନେ ଏମିତିକା ବାଇଆ ଭାଇଟା ମୋର। ଆସନ୍ତୁ, କିଏ କିଏ ଚା ପିଇ ଜାଣିନୁ ତୁ 12ଟାରେ ସରିଗଲି?
ମୋ ମୋବାଇଲ ଦେଲେ ଆଗେ ଜାଣି।
କ'ଣ ମୋବାଇଲ ଦେଲେ ଏକା ଜାଣୁ? କି ମୋବାଇଲ?
ନୂଆ ମୋବାଇଲ।
ତତେ ପରା ମୋବାଇଲ ଦିଆ ହେଇଛି ଗୋଟେ।
ଏଇଟା କାମ ଦଉନି ଆଉ କିଛି, ଏ ପଳେଇଲାଣି ଡେଡ୍ ଆର।
ନାଇଁ, ତତେ ଏ ମୋବାଇଲ ଏକା ତୁ ଯେତେବେଳେ ଚାକିରି ନିଜେ କରୁ ସେତେବେଳେ। କ'ଣ NY ଲେଖିଛୁ? ତୋ ସ୍ତ୍ରୀ ନାହିଁ ରେ? କ'ଣ ତା ନାଁ?
NY।
ତା GF ନା NY?
ନିମଲି ୟଙ୍ଗ।
ନ୍ୟୁୟର୍କରେ।
ଆଉ କହିଲୁ ତୁ ୟଙ୍ଗ।
ନିମଲି କ'ଣ? ନିମଲି ୟଙ୍ଗ କିଏ ଅଛି କିରେ ଗୋଟେ? ମୁଁ ତ ଜାଣିନି କିଏ ସେ।
ନା, ଗୋଟେ କହିଲି NY ଲଗେଇକି।
NY ଲଗେଇ କହିଲା ନିମଲି, ନିମଲି କ'ଣ ୟଙ୍ଗ?
ୟଙ୍ଗ।
ଇଂଲିଶ ଗୋଟେ ଆସିବ ଫରେନରୁ, କହିବ, ଦିଦି ମୋତେ ଗୋଟେ ମେଣ୍ଢା ପିଠା କରିଦିଅ।
ନ୍ୟୁୟର୍କରେ ଲେଖା ହେଇଛି।
ତୁ କଭର ଧର, ମାନେ ମୋବାଇଲରେ କଭର ପକେଇଛି, ସିଏ ଜାଣିନି, ଆମେ ଜାଣିଛୁ।
ଏଇଟା ଟିକେ ଦେଖିଦେବା, ଭିଡ଼ିଓଟା ଅଛି।
ପଟିଏ ନାଇଁ, ସମସ୍ତେ ମାନେ କିଏ କିଛି ଖରାପ କମେଣ୍ଟ ଦେବେନି। ଆମେ ଭାଇ ଭଉଣୀ ତ ଟିକେ ମଜା କରିଦେଉଛୁ। ସିଏ ଯାହାକୁ ସାଦି କରିବ, ସିଏ ଭାଉଜ ହବ ନା ଆମର, ସେଥିପାଇଁ ଟିକେ ଗମାତ କରିଦେଉଛୁ ଆମେ।
କ'ଣ ହେଲା?
ଭାଇ ସବୁବେଳେ କ'ଣ ଇଏ ଖାଲି ବାହା ହବ ବାହା ହବ ହଉଛି।
ନା, ବାହା ହେଇନି, କହିଦେଲିନି ବାହା ହେଇଯାଉଛି।
ମାନେ ସିଏ ହବନି, ସିଏ ମଠକୁ ଯିବ। ଆମର ଗୋଟେ ମଠ ତିଆରି କରିଦେବୁ, ସିଏ ରହିବ ସେଇଠି। ମୋତେ କହିଲା, ଦିଦି, ଆଉ ତତେ ବେଶୀ ସୁନା ପସନ୍ଦ, ଆଉ ମୁଁ ଯେତେବେଳେ ଚାକିରି କରିବି ତୋ ପାଇଁ ଗୋଟେ ହାର କରିଦେବି। କେମିତି ହାର କରୁ ରେ?
ଯୋଉ ଦେଖିଥିଲେ ଭିଡ଼ିଓରେ।
ହଁ, ମାନେ ସେଇଟା ଗୋଟେ ଯାହା ହେଲେ ବି 5-6 ଲକ୍ଷ ଟଙ୍କା ହବ ସେ ହାରଟା। ସିଏ କହିଛି ମୋ ପାଇଁ ସେଇଟା କରିଦବ।
କାହିଁ ଗୋଟେ କିଣାଟେ କରିଦା।
କି କହୁଥିଲୁ ସୁନାଟେ, ଏବେ କ'ଣ କହୁଛୁ କିଣାଟେ କରିଦବୁ? ଆଉ ମୁଁ କହିଲି, ଆଉ ପିଙ୍କି କି କ'ଣ ଦବୁରେ? କହିଲାରୁ କ'ଣ କହିଲା? କ'ଣ?
ମୁଦି, ମୁଦି ଗୋଟେ।
କହିଲା ତାକୁ ଗୋଟେ ମୁଦି ଦେବି, ସିଏ ତତେ କୁଦି ଦବ।
ମୁଦି, ମୁଦି।
ଆଉ ଇତି କ'ଣ ଦବୁ?
ଦିଦିକି ତାକୁ ବି ଗୋଟେ ତାକୁ ଚେନ୍ ଗୋଟେ।
ଆଉ ସିଲିକି?
ସିଲିକି ବ୍ରେସଲେଟ୍ ଗୋଟେ।
ଆଉ ମିନି ଦିଦିକି?
ମିନି ଦିଦି ନେକଲେସ୍ ଗୋଟେ।
ନେକଲେସ୍ ଗୋଟେ। ଆଉ ପାୟଲ ଦିଦିକି?
ପାୟଲ ଦିଦିକି ବି ଗୋଟେ ମୁଦିଟେ। ପିଙ୍କି ଦିଦି, ପାୟଲ ଦିଦି ଗୋଟେ ନା।
ହଁ, ଆଉ ରିମି ନାନୀ କି?
ରିମିକି ଇତି ଦିଦି କ'ଣ ଦିଆ ହେଇଥାନ୍ତା ନା, ରିମି ଆଉ ଗୋଟେ ଜିନିଷ ଦିଆ।
କ'ଣ ଦଉ ରିମି?
ରିମିକି ପୁଅ ପିଲା ପ୍ୟାଣ୍ଟ ସାର୍ଟ।
ଯାହା ଖାଇବ ସେ ଖାଲି ଖାଉଛି।
ପୁଅ ପିଲା ପ୍ୟାଣ୍ଟ ସାର୍ଟ ଗୋଟେ।
ପୁଅ ପିଲା ପ୍ୟାଣ୍ଟ ସାର୍ଟ ସେ କ'ଣ କରିବ ରେ?
ନହେଲେ ଗୋଟେ ମୋବାଇଲ, ଭଲ ମୋବାଇଲ ଦିଆ ହେଇଛି। ସେ ରିଲ୍ ଯୋଉ କରୁଛି ଏବେ ଗୋଟେ ଗୋଟେ ଷ୍ଟାର୍ଟ କଲାଣି ନା।
ଓହୋ, ରିଲ୍ସ କରିବେ ସିଏ। ଓହୋ, ହଉ।
ଆଉ ସବୁ ମିଶି ମତେ କ'ଣ ଦବ?
ମୁଁ କିଛି ନାହିଁ। ତୁ ବାହା ହେଲା ବେଳୁ ମୁଁ ତତେ ଗୋଟେ ଭାବିଛି, ଏ ଯୋଉ ଫୁଲମାଳ ଯୋଉ ବୋଉ ମାନେ ଆମର ଇଏରେ ପକଉନୁ କି ବୋଉ ପିଲାକୁ, ଭାଉଜକୁ, ସେ ଯୋଉ ବରୁଣ ମାଳ ମୁଁ କିଣିଦେଇ ତୋ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ।
ନାଇଁ, ଥାଉ।
ଥାଉ କ'ଣ?
ହେଲେ ମୁଁ ଜିଜୁ ଯାହା କିଣିକି ଆଣିଥିବି ତମର ପାଇଁ ପିନ୍ଧେଇବା ପାଇଁ ଗୋଟେ ଝିଅଟା ଆଣିଥିବି, ସିଏ ପିନ୍ଧେଇ ତମେ କଷ୍ଟ କରିନି, ମେକଅପ୍ କରିବାକୁ ବି ଗୋଟେ ଝିଅଟା ଆଣିଥିବି।
ମାନେ
ଆଉ କିଛି ଦେଇନି।
ଛି, ଏଡ଼େ ସେଲ୍ଫିଶଟା ରେ ତୁ ଗୋଟେ। ତୁ ଯେବେ ପାଠ ପଢ଼ିବା, ଆମେ ଯୋଉ ଏତେ ପଇସା ପତ୍ର ସାରୁଛୁ।
ହଉ, ମୁଁ ଆଉ ମୁଁ ବାହାରିଲେ ତମରୁ ମୁଁ କମେଇଦେବି। ହଁ,
ଆମେ ତୋ ପାଇଁ କରୁଛୁ, ତୁ ବାହା ହେଲେ ତୁ ଆମକୁ ଦବୁନୁ?
ଦିଆହବ, ଦିଆହବ, ଦିଆ, ସବୁ ଦିଆହବ। ତତେ ଗୋଟେ ବଡ଼ 5 ଲକ୍ଷ ବାଲା ଦିଆହବ।
ହଁ।
ସମସ୍ତେ
ସମସ୍ତେ ଦେଖିଥାନ୍ତୁ, ସମସ୍ତେ ସାକ୍ଷୀ ରହିଲେ, ସିଏ ମୋତେ ଏତିକି ଦବ କହିଛି। ଯଦି ନ ଦେଲା, ତା ବାହାଘରରେ ଇନଭାଇଟ୍ ସେ ଯାଉ ଯାଉ କରିବ, କେହି ବି ଆସିବେନି।
ଦିଆହବ, ଦିଆହବ, ସତରେ ଦିଆହବ। ମୋ ବାହାଘର ବେଳକୁ ଖାଲି ଭିଡ଼ିଓ ଦିଆହବ, ଦିଆହବ।
ଭିଡ଼ିଓ ରହିବନି କି? ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓ ରହିବନି?
ଆଉ କିଏ ଖୋଜି ଖୋଜି ଗାଡ଼ି ସେତେବେଳେ ତୋର 2 ଲକ୍ଷଟା ହେଇଯାଇଥିବ ଭିଡ଼ିଓ।
ମୋ ଭାଇକି ଏବେ ହେଲା କେତେ ବର୍ଷର ପୁଅ?
ମତେ ହେଲା 18।
18। 18 ବର୍ଷ ହେଲା ହେଲେ ଭାବନ୍ତୁ, 28 ବର୍ଷ ହେଲେ ସେ ବାହା ହବ। ଆହୁରି 10 ବର୍ଷ ହେଲେ ମୋର କେତେ 365।
ମୁଁ ତ ଲାଗୁଛି।
ସବୁବେଳେ ଇଏ ଇଣ୍ଡିଆ ହେଲା କହୁଛି ମୁଁ ତୋଠୁ ଗୋରା।
ଦଉଛି ଆଜି ଟିକେ।
କାଇଁ ହାତରେ ଦେଖା। ଇନ୍ଦିଆ ରଖେ ନା, ଇନ୍ଦିଆ ରଖେ।
ଏବେ ଟିକେ କଳା ହେଇଗଲିଣି।
ଇନ୍ଦିଆ
ଏବେ ଦେଖୁନ, ଦେଖେ, ଏବେ ଟିକେ କଳା ହେଇଗଲିଣି ମୁଁ।
ଦେଖ।
ଏବେ ଟିକେ କଳା ହେଇଗଲିଣି। ଏ ଟିକେ ଟିକେ ଟିକେ। ଫାଷ୍ଟ ଭଲ ଭଲ ଦେଖ, ଏ ଦଉନଥିଲା ତ ହେଲା।
କ'ଣ ଦେଲା? କ'ଣଟାରେ?
ଏଇଟା ରାକ୍ଷୀଟା। ଏ ତ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଗୋଟେ ରାକ୍ଷୀ ପିନ୍ଧିଥିଲି।
ଆମ ସମସ୍ତଙ୍କ ପାଇଁ ତ ଗୋଟେ ନିଆ ହେଇଥିଲା ଆଉ।
ସେଇଟା ଆଗ ପିନ୍ଧିଛି।
ରାକ୍ଷୀଟା ପିନ୍ଧୁଛୁ କି ଆହୁରି? ମାନେ ତୁ ଆମମାନଙ୍କୁ ଏତେ ଭଲ ପାଉଛୁ? ଓକେ, ମାନେ ତୁ ଆମକୁ ଭଲ ପାଉନୁ ରେ। ହଉ, ଠିକ ଅଛି। କି ଖେଳ? Free fire. ଏତେ ଲାଜ କି ଟିକେ ସରମ କି କ'ଣ ଟିକେ ଅଛି କି?
Finger slip.
ଫିଙ୍ଗର ଲଗେଇ ପକଉଛି। ଓ, ଯିବୁ କୁଆଡ଼େ? ସେଠି ବସିକି ଖେଳୁ, ନହେଲେ ଠିଆ ହେଇ ଖେଳିଲେ ପଡ଼ିଯିବୁ ନା। ଗଲା, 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 ଆସିଲା, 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 ଆସିଲା। ସିଆଡ଼େ ଗଲା, ସିଆଡ଼େ ଗଲା। Right, right, left, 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 ଇଆଡ଼େ ରାଇଟ୍, ରାଇଟ୍, ସିଧା ଇନ। ହଉ, ତୁ ପଡ଼ିଯିବୁ ନା ଏମିତି ହେଇ ହେଇ, ସେଥିପାଇଁ ଯାଇ ବସି ପଡ଼ିଲା ଆଗତରା। ହଉ, ଆମେ ଛାତ ଉପରେ ଟିକେ ବୁଲାବୁଲି କରୁଛୁ। ମୋ ଚା ଅଧା ସରିଲାଣି। ଆଗେ ବାପ ପୁଅ ଯାଇଛନ୍ତି ମାର୍କେଟ। କ'ଣ କ'ଣ କରିବାକୁ ଯାଇଛନ୍ତି, କ'ଣ କିଣିକି ଆଣିବାକୁ, ମାନେ ଆୟୁ କାନ୍ଦିଲା ବୋଲି ତାକୁ ନେଇକି ଯାଇଛନ୍ତି। ବୁଲାବୁଲି କରି ଆସନ୍ତୁ, ଆସିଲା ପରେ ପୁଣି ଦେଖାହବା। ଫେଭରେଟ୍ କଲର୍ କହିଲୁ?
ଫେଭରେଟ୍ କଲର୍?
ଚପଲ ପିନ୍ଧିକି ଆସେ।
ୟେଲୋ, ଠିକ ନା ଭୁଲ?
ଠିକ, ଏଇଟା ଶୁଣିଦେଲୁ। ଏବେ ମୋ ଫେଭରେଟ୍ ମୁଭି କହିଲୁ?
Favourite movie?
ମନ।
ମନ।
ତୁ ଜାଣିଥିଲୁ?
ମୁଁ ମୁଭିଟା ଆଗେ କ'ଣ ଜାଣିନି।
ମୋର
ହଁ।
ମୋ ଫେଭରେଟ୍ ମ୍ୟୁଜିକ୍?
ଫେଭରେଟ୍ ମ୍ୟୁଜିକ୍ ନା, ଜାଣିନି।
କହିଲ ହେ, ମୋ ଫେଭରେଟ୍ ମ୍ୟୁଜିକ୍।
ଫେଭରେଟ୍ ଗୋଟେ ଜିନିଷ ଜାଣିଛି, ଆଉ ଗୋଟେ ଜିନିଷ ଜାଣିଛି।
କହିଲୁ।
ଫେଭରେଟ୍ ଆପ୍ ଜାଣିଛି, ଇନଷ୍ଟାଗ୍ରାମ।
मर के ये दिल से या प्यार हो
ଆୟୁ, ଆଉ କଣ କଣ କପିରାଇଟ୍ ନେଇଯିବ, ଜମା କଣ।
प्यार होगा ना।
ଏ ଏ ଏ ଏ, ୟାର
चाहा है तुझको चाहूंगी हरदम, मर के भी दिल से ये प्यार न होगा कम।
ଚାବି ଆଉ ଗ୍ଲାସ।
କାଇଁ ଚାବି କାଇଁ? ମାନେ ଛାତ ଉପରକୁ ଆସିଲୁ 5:30 ନା 5ଟା ହେଇଥିଲା ନା, ଏବେ 8ଟା ହେଲାଣି, 8ଟା ହେଲାଣି। ଏବେ ଯାଉଛୁ ଘରକୁ। ମାନେ ଆମେ ବହୁତ ଟାଇମ୍ ଆଜି ଛାତ ଉପରେ ରହିଲୁ।
ବହୁତ ଟାଇମ୍ ରହିଲୁ ଛାତ ଉପରେ। ଆଜି କ'ଣ ପାଣି ଆସିଲାନି? ଆମର ପାଣି ନାହିଁ। ସେ ପାଣିଟା ଆଣିଦଉନ, ଆଣିଦିଅ, ଏଇଟା ରଖିଦିଅ।
ଘରେ ରଖିଦେବେ।
ଏ ପାଣି ପଇସାଟା ଆମେ ଦେଇଦେବା ଆସିଲେ କାଲି। ଆସିଲେ ଆମର ଭ୍ରାତାଶ୍ରୀ, ଘରେ ପଶିଲେ। ବୋଲ କି ଗରମ! ତତେ କିଏ କହିଲା ଲାଇଟ୍ ଅଫ୍ କରିବାକୁ ଘରେ? ଚଲ ରୋଷେଇ କରିବା। ଆଜି ଆଉ ଚିକେନ୍ ପକୋଡ଼ା କରିବାକୁ ଇଚ୍ଛା ନାହିଁ, କାହିଁକିନା ଏତେ ଲେଟ୍ ହେଲାଣି। ବିରିୟାନୀ ଖାଇଛନ୍ତି ସବୁ ସନ୍ଧ୍ୟାରେ, ପାଇଁ ଭାତକୁ ଚିକେନ୍।
ଚିକେନ ତୁଣ।
ଚିକେନ୍ ତରକାରୀ ହବ। ପିଲା କରିବା କି ରେ? ଆରେ ପକୋଡ଼ା ନା ବିରିୟାନୀ? ଏ ସରି, ତରକାରୀ। ହଉ ଚାଲ, ଚିକେନ୍ ପକୋଡ଼ା କରିବା। ଆମର ଚାଲିଛି ଚିକେନ୍ ପକୋଡ଼ା। ଚିକେନ୍ ପାଖରେ ରହିବାକୁ ଡର ଲାଗୁଛି, ତେଲ ଥିବ ବୋଲେ ଫୁଟି ଫାଟିକିରି ପୁରା ପଡ଼ିଯାଉଛି ଉପରେ ଆକା ଆସିକି, ନାଇଁ କି? ଦେଖନ୍ତୁ ମୋ ଫଟକାଟା ଦେଖାଯାଉଛି ନା ନାଇଁ? ଏଯାଏଁ ଭଲ ହେଇନି। ଆସନ୍ତୁ, କିଏ କିଏ ଖାଇବେ ଚିକେନ୍ ପକୋଡ଼ା? ନାଇଁ, ହବନି କାହାକୁ, କିଏ ଆସନ୍ତୁନି, ଅଳ୍ପ ଟିକେ ହେଇଛି ଖାଲି, ଆମେ ଏତିକି ଏକା ହବ ନାଇଁ କି? ଅଧିକ ହେଇଥିଲେ ମୁଁ ଡାକିଥାନ୍ତି, ଦେଇଥାନ୍ତି। ଏବେ ଟିକେ ନାକୁ ଅଛି ତ। ସକାଳେ ବିରିୟାନୀ ହେଇକି ଆଉ ଅଧା ଥିଲା ଚିକେନ୍, ନାଇଁ, ଅଧାରୁ ଅଧିକ ହେଇଯାଇଥିଲା ବିରିୟାନୀ, ଆଉ ଅଳ୍ପ ଥିଲା ଚିକେନ୍। ତ ମୋ ଭାଇର ଫରମାଇଶ ଚିକେନ୍ ପକୋଡ଼ା, ଭଉଣୀ ହେଇକି ନ କରିକି ଦେବ, ସେଥିପାଇଁ ବସିଲା ଚିକେନ୍ ପକୋଡ଼ା, ନାଇଁ? ସାର୍ ଆମର ବନାଉଛନ୍ତି ଚିକେନ୍ ପକୋଡ଼ା।
ଚିକେନ ପକୋଡ଼ା।
କହୁଛନ୍ତି ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା। ତ ଦେଖନ୍ତୁ, ଚିକେନ୍ ପକୋଡ଼ାଟା କେତେ ବଢ଼ିଆ ଦେଖାଯାଉଛି, ପୁରା ସଫ୍ଟ ସଫ୍ଟ ବି ହେଇଛି। ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି ତ, ସେଥିପାଇଁ ପୁରା ସଫ୍ଟ ହେଇଛି। ଏପଟେ ବସ୍ ଚିଲି ବନା ହେଉଛି, ଏପଟେ ରାଇସ୍ ହେଇଗଲା, ଆଉ ସେଠି ଡାଲି ପାଇଁ ରଖାଯାଇଛି, ଡାଲି ହେବ, ଆଳୁ ସିଝା। ବାସ୍, ଆଜିର ଖାଇବା ଏତିକି ଡିନରରେ।
ପକୋଡ଼ାଟା ମୁଁ ବନଉଛି।
ପକୋଡ଼ାଟା ତମେ ବନେଇଲେ କ'ଣ? ମ୍ୟାରିନେଟ୍ କରି ମୁଁ ରଖିଥିଲି। ମ୍ୟାରିନେଟ୍ଟା କେମିତି ହେଇଥିଲା ଜାଣିଛଟି? ଲୁଣ, ହଳଦୀ, ଲେମ୍ବୁ ରସ ପକେଇକି ମ୍ୟାରିନେଟ୍ କରିଥିଲି। ଆହୁରି ତେଲ ଟିକେ, ସୋରିଷ ତେଲ ପକେଇକି କରିଥିଲି ଦେଖ, ସେଥିପାଇଁ ପୁରା ସଫ୍ଟ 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 ହେଇଛି।
ମୁଁ ବନେଇଛି, ଦେଖନ୍ତୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ପୁରା ସଫ୍ଟ ନା? ମ୍ୟାରିନେଟ୍ କରି ରଖିଛି ସକାଳୁ।
ମୁଁ ବନେଇଛି ଏଇଟା।
ହଁ, ତୋତେ ଜଣା ତ। କହିଲୁ ଚିକେନ ପକୋଡ଼ା ପାଇଁ କ'ଣ କ'ଣ ତାହିଁରେ ପଡ଼ୁଛି?
ଚିକେନ ଦରକାର।
ହୁଁ, ଆଉ ଚିକେନ ପକୋଡ଼ା ଆଉ ଚିକେନ ଦରକାର ହେଇନଥାନ୍ତା ଏଇ?
ଆଉ ତେଲ, ହଳଦୀ।
ମାନେ ମୁଁ ପିଲା ବତଉଛି, ତୁ କହୁଛୁ ରେ।
ଆଉ କଣ ଟିକେ? ତେଲ କୁହା ହେଇଗଲାଣି। କଣ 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 ଦରକାର ହେଲେ ମତେ କହୁଛି ତେଲରେ ଛଣା ହବ।
ପଡ଼ିଛି କ'ଣ କ'ଣ ତାହିଁରେ ଚିକେନରେ?
ଚିଲିଟା।
ଚିଲିଟା ବଢିଆ ହେଇଛି।
କ'ଣ କ'ଣ?
ହଳଦୀ, ଲଙ୍କାଗୁଣ୍ଡ, ମରିଚ ଗୁଣ୍ଡ।
ତୋତେ ଟିକେ ଲାଜ ଖାସୁ ଖାସୁ ହେଲାନି, ଲଙ୍କା ଗୁଣ୍ଡ ଆଉ ମରିଚ ଗୁଣ୍ଡ କହୁଛୁ।
ଆଉ ଲୁଣ, ଲୁଣ କହିଛି।
ଆଉ ଲୁଣ ପଡ଼ିନଥାନ୍ତା?
ଲୁଣ, ତାପରେ ବେସନ।
ଆଉ ଗୋଟେ ବାସନ ମଜା।
ମାନେ ବେସନରେ ତୁ ଚିକେନ ପକୋଡ଼ା ବନେଇ ଦଉ ନାଇଁ ରେ? ପିଲା।
ଆଉ ଗୋଟେ ବାସନ ମଜା। ଆଉ ଗୋଟେ
ଆରାରୁଟ ବେସନ ପଡ଼ୁଛି ଚିକେନ ପକୋଡ଼ାରେ।
ଆରାରୁଟ।
ଗୋଟେ ବାସନ ମଜା କାଟିକି ପକା ହବ।
ଆଉ ଚାଇନା ସଲ୍ଟ।
ନା। ଜଣା। ହଉ, ଖାଇଦେ ଖାଇଦେ। ଟେଷ୍ଟି ଲାଗୁଛି ନା କହ?
ଆଉ ମୁଁ ବନେଇଥିଲି, ମୁଁ ଛାଣିକି କାଟିଛି।
ହଁ, ପ୍ରୁଭ୍ ଅଛି। ଏଇ ଲୋକଟା କରିଛନ୍ତି। ଆଗେ ତୋର କ'ଣ ହେବେ ଏ ବବଲୁ?
ଜେଜୁ।
ଆଉ ତୁ ତାଙ୍କର କ'ଣ ହଉ?
ଶଳା।
ଏ ହେ, ଗାଳି କରୁଛନ୍ତି ତତେ।
ଗାଳି।
ଶଳା, ଏଇଟା ଗୋଟେ ଗାଳି ନା?
ନା।
ନାଇଁ।
କିଏ କହିଲା ଏଇଟା ଗାଳି?
ମୁଁ କହୁଛି। ଗୋଟେ ପିଲା ସେଠି ଜଗି ରହିଛି, ମୁଁ ଭିଡ଼ିଓଟା ବନ୍ଦ କଲେ ସେ ଟିଭିଟା ଲଗେଇଥିଲା, ଆଉ ଥରେ ବନ୍ଦ କରିଦେଲା। ହଉ, ଦେଖେ ଦେଖେ। ହଉ, ବାଏ ବାଏ। ଆମର ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି। ସମସ୍ତେ ବାଏ କରିଦିଅ।